ରାମ ରାଜ୍ୟରେ ଆମିଷ ଖାଇବାକୁ ମନା କଲେ ଯୋଗୀ। ଯିଏ ବି ଆମିଷ ଭକ୍ଷଣ କରିବ, ତାକୁ କଡ଼ା ଦଣ୍ଡ ଦିଆଯିବ। ଯୋଗୀଙ୍କ ନିର୍ଦ୍ଦେଶ ଶୁଣି ଛାନିଆ ହେଲେଣି ଜନସାଧାରଣ। ଆମିଷ ହେଉଛି ଆମ ସମସ୍ତଙ୍କର ପ୍ରିୟ। ଆମେ ସମସ୍ତେ ଆମିଷ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଏବେ ଗୋଟିଏ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଣିକି ଉତ୍ତରପ୍ରଦେଶରେ କେହି ବି ଖାଇବେନି ଆମିଷ। ଦର୍ଶକ ବନ୍ଧୁ, ଏବେ ଯୋଗୀଙ୍କ ରାଜ୍ୟରେ ଆରମ୍ଭ ହୋଇଛି ନୂଆ ନିୟମ। ସମସ୍ତେ ରହିବେ ନିରାମିଷ, କେହି ବି ଖାଇବେନି ଆମିଷ। ଯୋଗୀଙ୍କ ନିର୍ଦ୍ଦେଶ ମାନିବାକୁ ଚେତାବନୀ ଦେଲା ପ୍ରଶାସନ। ଉତ୍ତରପ୍ରଦେଶରେ ଚାଲିବନି ଆଉ ଆମିଷର ରାଜ, ସମସ୍ତେ ହୋଇଯିବେ ଭେଜିଟେରିଆନ। ରାମ ରାଜ୍ୟରେ ଆମିଷ ଭକ୍ଷଣ କରୁଥିବା ରାକ୍ଷସଙ୍କର ସ୍ଥାନ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଉତ୍ତରପ୍ରଦେଶ ସରକାର ନଭେମ୍ବର 25 ତାରିଖକୁ ରାଜ୍ୟରେ ନୋ ନନଭେଜ ଡେ ଘୋଷଣା କରିଛନ୍ତି। ଅର୍ଥାତ୍ ଆଜି ପୁରା ରାଜ୍ୟରେ ସମସ୍ତ ମାଂସ ଦୋକାନ ଏବଂ କଂସେଇଖାନା ବନ୍ଦ ରହିବ। ନଭେମ୍ବର 25 ତାରିଖରେ ସାଧୁ ଟିଏଲ୍ ବାସୱାନୀଙ୍କ ଜୟନ୍ତୀ ପଡ଼ୁଥିବାରୁ ଉତ୍ତରପ୍ରଦେଶ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ସ୍ୱତନ୍ତ୍ର ସଚିବ ମହେନ୍ଦ୍ର ପ୍ରତାପ ସିଂ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମହାବୀର ଜୟନ୍ତୀ, ବୁଦ୍ଧ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଶିବରାତ୍ରି ଓ ସାଧୁ ଟିଏଲ୍ ବାସସ୍ଥାନୀ ଜୟନ୍ତୀ ଅବସରରେ ରାଜ୍ୟର ସମସ୍ତ ଆମିଷ ଦୋକାନ ଓ କଂସେଇଖାନା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆହେଉଛି। ଟିଏଲ୍ ବାସୱାନୀ ଜଣେ ଭାରତୀୟ ଶିକ୍ଷାବିତ୍, ଯିଏ ଶିକ୍ଷା କ୍ଷେତ୍ରରେ ମୀରା ଆନ୍ଦୋଳନ ଶୁଭାରମ୍ଭ କରିଥିଲେ। ତାଙ୍କ ଜୀବନୀ ଓ ଶିକ୍ଷା ପାଇଁ ସମର୍ପିତ ଏକ ସଂଗ୍ରହାଳୟ, ଦର୍ଶନ ସଂଗ୍ରହାଳୟ ପୁନେରେ ଖୋଲାଯାଇଥିଲା। ସେଥିପାଇଁ ଆଜି ଉତ୍ତରପ୍ରଦେଶରେ ଆମିଷ ଖାଇବା ମନା। ନଭେମ୍ବର 25କୁ ନୋ ନନଭେଜ ଡେ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। Bureau report, Kalinga Today Live.